ଦେବଗଡ଼ ରିଆମାଳ ପୋଲିସ ପକ୍ଷରୁ ଦୁଇଟି ଚୋରା ହାତୀଦାନ୍ତ ଜବତ କରାଯାଇଛି। ଦୁଇ ଜଣ ବ୍ୟକ୍ତି ଏହି ହାତୀଦାନ୍ତ ବିକ୍ରି ପାଇଁ ନେଇଯାଉଥିବା ବେଳେ ପୋଲିସ ଏହା ଜବତ କରିଛନ୍ତି। ରିଆମାଳ ପୋଲିସ ଗୋହିରା ଡ୍ୟାମ୍ ନିକଟରୁ ଏହି ହାତୀଦାନ୍ତ ଜବତ କରିବା ସହ ଦୁଇ ଜଣଙ୍କୁ ଗିରଫ କରିଥିଲେ। ଗିରଫ ଦୁଇ ଜଣ ହେଲେ ଦେବଗଡ଼ ଜିଲ୍ଲା ତିଳେଇବଣି ବ୍ଲକ ଅନ୍ତର୍ଗତ ଡିମିରକୁଦୁ ଗ୍ରାମର ପିଟର ଟିକା ଏବଂ ବିଲେଇଘାଟି ଗ୍ରାମର ଫଗୁଆ ତ୍ରିବଂଶମ। ପୋଲିସ ସେମାନଙ୍କ ପାଖରୁ ଦୁଇଟି ମୋଟରସାଇକେଲ, ଗୋଟିଏ ମୋବାଇଲ ଫୋନ୍ ଜବତ କରିଛନ୍ତି। ପ୍ରତ୍ୟେକ ହାତୀଦାନ୍ତକୁ ତିନି ଖଣ୍ଡ କରି କଟାଯାଇଥିବା ବେଳେ ସର୍ବମୋଟ ଓଜନ 11 କେଜି 164 ଗ୍ରାମ ରହିଥିବା ଜଣାପଡ଼ିଛି। ଏହି ହାତୀଦାନ୍ତ କେଉଁଠାରେ ହାତୀକୁ ମରାଯାଇ ଅଣାଯାଇଛି, ସେହି ନେଇ ପୋଲିସ ପକ୍ଷରୁ ଅନୁସନ୍ଧାନ କରାଯାଉଛି। ଗିରଫ ବ୍ୟକ୍ତିମାନଙ୍କୁ ପୋଲିସ ବିଭାଗ ପକ୍ଷରୁ ଜଙ୍ଗଲ ବିଭାଗକୁ ହସ୍ତାନ୍ତର କରାଯାଇଛି।
ସକାଳୁ ରିଆମାଳ ପୋଲିସକୁ ଗୋଟେ କ୍ରେଡିବୁଲ ଇନଫର୍ମେସନ ମିଳିଲା, କିଛି ଲୋକ ଆମର ଯେଉଁ ଇଏ ଡ୍ୟାମ୍ ପାଖ ଅଛି, ସେ ଡ୍ୟାମ୍ ପାଖରେ ସେମାନେ କିଛି ହାତୀ ଦାନ୍ତ ବିକିବା ପାଇଁ ଚେଷ୍ଟା ଚଳାଇଛନ୍ତି। ଏଇ କ୍ରେଡିବୁଲ ଇନଫର୍ମେସନ ପାଇଲା ପରେ ଏମାନେ ରିଆମାଳ ଓ ତାଙ୍କ ଷ୍ଟାଫ୍ ଗୌରୀ ଡ୍ୟାମ୍ ପାଖକୁ ଆସିଲେ ଓ ଗୌରୀ ଡ୍ୟାମ୍ ପାଖରେ ଦେଖିଲେ ଦୁଇ ଜଣ ଲୋକ ସସ୍ପିସିୟସଲି ଠିଆ ହେଇଛନ୍ତି। ଏମାନେ ତାଙ୍କୁ ଯେତେବେଳେ ସର୍ଚ୍ଚ କଲେ, ତାଙ୍କ ପାଖରୁ ଏଇ ଦୁଇଟି ହାତୀ ଦାନ୍ତ, ଯେଉଁଟା ବଡ଼ ବଡ଼ ହାତୀ ଦାନ୍ତ, ତାକୁ 6 ପିସ୍ରେ କଟା ହେଇଛି, ସେମିତି ଦୁଇଟି ହାତୀ ଦାନ୍ତ ମିଳିଲା। ତ ହାତୀ ଦାନ୍ତ ମିଳିଲା ପରେ ଆମେ ଯେତେବେଳେ ତାକୁ ଓଜନ କଲୁ, ଟୋଟାଲ ହାତୀ ଦାନ୍ତର ୱେଟ୍ ହେଲା 11 କେଜି 164 ଗ୍ରାମ୍ସ। ଏବଂ ସେ ଦୁଇଟି ଲୋକର ନାଁ ହେଉଛି, ଜଣଙ୍କ ନାଁ ପିଟର ଟିଗା ଆଉ ଜଣଙ୍କ ନାଁ ଫଗୁଆ। ସେମାନେ ବି ସ୍ୱୀକାର କଲେ ସେମାନେ ହାତୀ ଦାନ୍ତ ବିକିବା ପାଇଁ ଆସିଥିଲେ। ଏବଂ ଆପଣମାନେ ଜାଣିଛନ୍ତି, ଦେଓଗଡ଼ ଜିଲ୍ଲାରେ କିଛି ଲୋକ ଏମିତି ଅସାଧୁ ଉପାୟରେ ବନ୍ୟଜନ୍ତୁ ଶିକାର କରୁଛନ୍ତି। ତେଣୁ ସବୁ ଥାନାମାନଙ୍କୁ ଇନଷ୍ଟ୍ରକ୍ସନ୍ ଦିଆହେଇଥିଲା କି ୟା ଉପରେ କିଛି ସୋର୍ସ ପ୍ଲାଣ୍ଟ କରିକି ୱାର୍କଆଉଟ୍ କରିବା ପାଇଁ, ଆଉ ସେଥିର ସକ୍ସେସ୍ ଆଜି ମିଳିଛି। ଆଜି ଆମେ ଦୁଇଟି ହାତୀଦାନ୍ତ ରିକଭରି କରିବାରେ ସକ୍ସେସଫୁଲ୍ ହେଇଛୁ।
ସେମାନେ ନିଜେ ହାତୀ ମାରିଥିଲେ ଏବଂ ହାତୀ ଦାନ୍ତ ସଂଗ୍ରହ କରିଥିଲେ ନା ଅନ୍ୟ କୋଉ ବେପାରୀ ଠାରୁ ହାତୀ ଦାନ୍ତ ଆଣିଥିଲେ, କ'ଣ ତଦନ୍ତ ସମୟରେ ଜଣା?
ଶୁଣନ୍ତୁ, ବର୍ତ୍ତମାନ ଆଜି ତ ସକାଳୁ ସକାଳୁ ଧରା ପଡ଼ିଛି, ବର୍ତ୍ତମାନ ବହୁତ ପ୍ରିଲିମିନାରୀ ଷ୍ଟେଜରେ ଅଛି। ଆମେ ଏସବୁ ଜିନିଷ ଫରେଷ୍ଟ ଡିପାର୍ଟମେଣ୍ଟକୁ ହ୍ୟାଣ୍ଡ ଓଭର କରିଦେବୁ। ସେମାନେ କେସ୍ ରେଜିଷ୍ଟ୍ରି କରି ଏହାର ବିଧିବଦ୍ଧ ତଦନ୍ତ କରି ସେ ବିଷୟରେ ସୂଚନା ସଂଗ୍ରହ କରିବେ।
ସେବାଶିଷଙ୍କର ଓଡ଼ିଶା ମୋବାଇଲ ଟିଭି।